ଏବେ ନଜର ପକାଇବା ରାଜ୍ୟରେ ଗତ 24 ଘଣ୍ଟାର କରୋନା ରିପୋର୍ଟ ଉପରେ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 3086 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ବୟସ ମଧ୍ୟରେ 454 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1797 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମିତ 1289 ରହିଛନ୍ତି। ଖୋର୍ଦ୍ଧାରୁ 652 ଆକ୍ରାନ୍ତ ଚିହ୍ନଟ। ସେହିଭଳି କଟକରୁ 325 ସଂକ୍ରମିତ ରହିଛନ୍ତି। ମୟୂରଭଞ୍ଜରୁ 109 ସଂକ୍ରମିତ, ସୁନ୍ଦରଗଡ଼ରୁ 216 ସଂକ୍ରମିତ, ନୟାଗଡ଼ରୁ 110, ନୂଆପଡ଼ାରୁ 106 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମଣ ସାମାନ୍ୟ କମିଥିବା ମଧ୍ୟ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜ୍ୟରେ ବର୍ତ୍ତମାନ ସମୟରେ କରୋନା ସ୍ଥିତିକୁ ନେଇ ଆପଣ କେମିତି ବିଶ୍ଳେଷଣ କରିବେ? ଯେଉଁ ସଂଖ୍ୟା କମୁଛି, ସେ ହିସାବରେ ବର୍ତ୍ତମାନ କଟକଣାକୁ କୋହଳ ବି କରାଯାଉଛି। ଡରର କୌଣସି ଆବଶ୍ୟକତା ବା ଆଶଙ୍କା ଆମେ ଆଗାମୀ ଦିନ ପାଇଁ କରିବା କି?
ଦେଖନ୍ତୁ, ସଂକ୍ରମଣ କମିଛି, ସେଇ ହିସାବରେ କଟକଣା କିଛି ମାତ୍ରାରେ କୋହଳ କରାଯାଇଛି। ଯଦିଓ ସଂକ୍ରମଣ କମୁଛି, ଏଇଟା ନିହାତି ଭାବରେ ଖୁସିର ଖବର, ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଆମେ ସମ୍ପୂର୍ଣ୍ଣ ଏବେ ବିପଦରୁ ବାହାରି ଯାଇଛେ ସେଇଟା କହିହବନି। ଆମେ ସବୁବେଳ ପାଇଁ ଜାଣିଛେ ନୂଆ ନୂଆ ଭ୍ୟାରିଆଣ୍ଟର ଭୟ ରହୁଛି। ଭାଇରସ ପ୍ରତି ମୁହୂର୍ତ୍ତରେ ମ୍ୟୁଟେସନ କରିଚାଲିଛି। ହୁଏତ ଆଗକୁ ନୂଆ ନୂଆ ମ୍ୟୁଟେସନ ବି ହବ, ନୂଆ ନୂଆ ଭ୍ୟାରିଆଣ୍ଟ ବି ଆସିବ। କିନ୍ତୁ ଯଦି ଆମେ ବେଶୀ ନିୟମ ଉଲ୍ଲଂଘନ କରିବା କିମ୍ବା କୋଭିଡ ନିୟମ ମାନିବାନି, ତ ଆହୁରି ଯୋଉ ନୂଆ ଭ୍ୟାରିଆଣ୍ଟ ଆସିବ ସିଏ ବି ଗୋଟେ ବିପଜ୍ଜନକ ସାବ୍ୟସ୍ତ ହେଇପାରେ, ପୁଣି ଗୋଟେ ଲହରୀ ଆଣି ପହଞ୍ଚାଇପାରେ। ଏବଂ ତା ସହିତ ଆମକୁ ସବୁବେଳେ ପାଇଁ ଜାଣିବାକୁ ପଡିବ, ଆମେ ଗୋଟେ ଆଗକୁ ଆମ ରାଜ୍ୟରେ ଗୋଟେ ବଡ ଚ୍ୟାଲେଞ୍ଜ ଫେସ୍ କରିବାକୁ ଯାଉଛେ। ଆପଣ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ଏ ମାସରେ। ତେଣୁ ସେଇଟା ଗୋଟେ ଆଶା ରହୁଛି, ହୁଏତ ସେ ସମୟରେ ଲୋକମାନେ ବେଶୀ ନିୟମ ଉଲ୍ଲଂଘନ କରିବେ। ଆପଣ ଜାଣିଥିବେ, ଭାରତ ଭଳି ଗୋଟେ ଗଣତନ୍ତ୍ର ଦେଶରେ ଯୋଉଠି ଗୋଟେ ପଞ୍ଚାୟତ ନିର୍ବାଚନ ଗୋଟେ ପର୍ବ କହିଲେ ଭୁଲ ହବନି, ଏବଂ ଯେତିକ ରାଜନୈତିକ ଦଳ କିମ୍ବା ପ୍ରାର୍ଥୀ ଖୁସି ନୁହନ୍ତି, ତାଠୁ ଅଧିକ ଖୁସି ହଉଛନ୍ତି ସାଧାରଣ ଜନତା, ଗାଁ ଗହଳିର ଲୋକମାନେ ବେଶୀ ଖୁସି ହଉଛନ୍ତି। ଆମେ ଏବେ ବି ଦେଖିପାରୁଛେ। ଏବଂ ଆପଣ ଜାଣିଥିବେ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ ବେଳେ କୋଉ ଭଳିଆ ଭିଡ ହେଇଥିଲା। ଆଗକୁ ପ୍ରଚାର ଅଛି, ନିର୍ବାଚନ ଅଛି, ଭୋଟ ଗଣତି, ଫଳାଫଳ, ଏସବୁ ଜିନିଷ ଅଛି। ତେଣୁ ସେତେବେଳେ ଆଶା ରହୁଛି ଭିଡ ଅଧିକା ହେଇପାରେ, ଲୋକମାନେ ନିୟମ ଉଲ୍ଲଂଘନ କରିପାରନ୍ତି ଏବଂ ପୁଣି ସଂକ୍ରମଣ ବି ବଢିପାରେ। ତେଣୁ ଆମେ କେବେ ହେଲେ ଭାବିଦବାନି ଯେ ଆମେ ବିପଦରୁ ବାହାରି ଯାଇଛେ ଏବଂ ସବୁ କିଛି ଆମେ ବେପରୁଆ କିମ୍ବା କୋହଳେଇ କରିପାରିବା। ଏବେ ବି ବିପଦ ଆମ ମୁଣ୍ଡରେ ଅଛି। ଆମେ ଯଦି କୋଉ ସମୟରେ ନିୟମ ଉଲ୍ଲଂଘନ କରିବା, ନିହାତି ଭାବରେ ନୂଆ ଭ୍ୟାରିଆଣ୍ଟ ଗୋଟେ ନୂଆ ଲହରୀ ଆଣିପାରେ। BA.2 ଏବେ ବି ସକ୍ରିୟ ଅଛି। ଓମିକ୍ରନ BA.1 ମାତ୍ରା ଯଦିଓ ଆମେ କହିବା କମିଯାଇଛି, କିନ୍ତୁ BA.2 ବିଭିନ୍ନ ରାଜ୍ୟରେ ସକ୍ରିୟ ଅଛି, ବାହାର ଦେଶରେ ବ୍ୟାପିଲାଣି। ହୁଏତ ସେ ଆଉ ଗୋଟେ ବଡ ଆଉଟବ୍ରେକ୍ ହେଇପାରେ, ସଂଖ୍ୟା ବୃଦ୍ଧି ପାଇପାରେ। ଏବଂ ଆମେ ସବୁବେଳ ପାଇଁ ଜାଣିଛେ, ଯଦି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ସଂକ୍ରମଣ ହାର ବଢିବ, ନିହାତି ଭାବରେ ହସ୍ପିଟାଲାଇଜେସନ ବଢିବ ଏବଂ ମୃତ୍ୟୁ ସଂଖ୍ୟା ବଢିବ, ସେ ଓମିକ୍ରନ ଭାଇରସ ହଉ କି ଡେଲ୍ଟା ଭାଇରସ ହଉ। ଏବଂ ବାରମ୍ବାର WHO କହିଛନ୍ତି, ଓମିକ୍ରନ ଭାଇରସ ଯଦିଓ କମ ରୋଗ କରୁଛି, ଲେସ୍ ସିଭିୟର, କିନ୍ତୁ ଭାଇରସ ଦୁର୍ବଳ ନୁହେଁ, ଭାଇରସ ମାଇଲ୍ଡ ନୁହେଁ। ସେ କୋଉ ମୁହୂର୍ତ୍ତରେ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ଆମେ ବି ଏବେ ଜାଣୁଛେ।
ଡକ୍ଟର ଚୌଧୁରୀ, ଯେଉଁ ନିର୍ବାଚନ କଥା ଆପଣ କହୁଛନ୍ତି, ସବୁବେଳେ କୁହାଯାଉଛି ସାମାଜିକ ଦୂରତା ରଖିବା ଜରୁରୀ ଏବଂ ଯେଉଁ ଗାଇଡଲାଇନ ରହୁଛି ତାକୁ ପାଳନ କରିବା ବେଶ ଜରୁରୀ। କିନ୍ତୁ ଆମେ ଦେଖିଛୁ ଯେତେବେଳେ ପିପିଲି ଉପନିର୍ବାଚନ ହେଇଥିଲା, ତାପରେ କରୋନା ସଂଖ୍ୟା ସାମାନ୍ୟ ବଢିଥିବା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଅନେକ ଲୋକ ପିପିଲିରେ ବିଶେଷ ଭାବରେ ଯେଉଁମାନେ ପ୍ରଚାର କରିବାକୁ ଯାଉଥିଲେ କିମ୍ବା ସ୍ଥାନୀୟ ଲୋକ, ସେମାନେ ପଜିଟିଭ ହେଉଥିବାର ଗୋଟିଏ ଖବର ଏମିତି ଆସୁଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହିଛି, ସଂଖ୍ୟା ହୁଏତ ନିର୍ବାଚନ ପରେ ଅଧିକ ବଢିଯାଇପାରେ, ରାଜ୍ୟରେ କରୋନା ସ୍ଥିତି ପୁଣି ଉଦ୍ବେଗଜନକ ହୋଇପାରେ। ଏହି ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବାନି।
ନିଶ୍ଚିନ୍ତ, କେବେ ଭାବିଲେ ଆମେ ଏଡେଇ ଦେଇ ପାରିବାନି। ଏବଂ ନିର୍ବାଚନ ସମୟରେ ଲୋକ କେତେ କୋଭିଡ କଟକଣା ମାନିକି ନିର୍ବାଚନ କରିବେ, ସେଇଟା ଗୋଟେ ନିହାତି ଭାବରେ ଗୋଟେ ପ୍ରଶ୍ନବାଚକ। ତେଣୁ ଆମକୁ ଯାହା ବି ହଉ ସାଧାରଣ ଲୋକଙ୍କୁ ସେ ଜିନିଷ ବୁଝିବାକୁ ପଡିବ ଯେ ଆମେ ଦେଖିଛେ, ଗୋଟେ ଏକ୍ଜାମ୍ପଲ ଦେଖି ସାରିଛେ। ଏବଂ ଗାଁ ଗହଳି, ଏଇଟା ହଉଛି ପଞ୍ଚାୟତ ନିର୍ବାଚନ, ଗାଁ ଗହଳି ଯୋଉଠି ଲୋକମାନେ କୋଭିଡକୁ ଫୁ କରିଦିଅନ୍ତି, ସେମାନେ ଏବେ ବି ତାଙ୍କର ଗୋଟେ ମାନସିକତା ହଉଛି ଯେ କୋଭିଡ ହଉଛି ସହରବାସୀଙ୍କ ରୋଗ, ସହରୀ ରୋଗ, ଗାଁକୁ କୋଭିଡ ହୁଏନି, ଗାଁ ଲୋକଙ୍କୁ କୋଭିଡ ଆସେନି। ଏବଂ ସେମାନେ ଏମିତି ବି ହିଁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଏପର୍ଯ୍ୟନ୍ତ ବି ଠିକ ସେ ମାନନ୍ତିନି। ତେଣୁ ସେ ଜାଗାରେ କୋଭିଡ ନିୟମ ମାନି କେମିତି ପଞ୍ଚାୟତ ନିର୍ବାଚନ କରାଯିବ, ନିହାତି ଭାବରେ ଏଇଟା ନିର୍ବାଚନ ଆୟୋଗ ଏବଂ ସବୁ ରାଜନୈତିକ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ। ତେଣୁ ଯାହା ବି ହେଲେ ଲୋକମାନଙ୍କୁ ନିଜକୁ ବୁଝିବାକୁ ପଡିବ ଯେ ଏ ସଂକ୍ରମଣ ଆମ ହାତରେ ଅଛି। ଆମେ ଯଦି ଟିକେ କୋଉଠି ବେପରୁଆ ହେବା, କଣ ହବା, ପୁଣି ସଂକ୍ରମଣ ବୃଦ୍ଧି ପାଇବ। ଏବଂ ଏବେ ଯେମିତି ଦେଖୁଛେ, ଯଦିଓ ସଂକ୍ରମଣ କମୁଛି, ଦେଖନ୍ତୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି।
ତେଣୁ ଯଦି ସଂକ୍ରମଣ ହାର ବଢିବ ଏବଂ ପଜିଟିଭିଟି ରେଟ୍ ବଢିବ, ସଂଖ୍ୟା ବଢିବ, ନିହାତି ଭାବରେ ପୁଣି ବି ମୃତ୍ୟୁ ସଂଖ୍ୟା ବଢିପାରେ, ସ୍ୱାସ୍ଥ୍ୟ ଭିତ୍ତି ଗୋଟେ ଚାପ ପଡିପାରେ। ତେଣୁ କେତେବେଳେ କୋଉ ପରିସ୍ଥିତି ଆସିପାରେ, ଆମେ ସବୁବେଳ ପାଇଁ ଭାବିଦେବାନି ଯେ ବିପଦ ପଳେଇ ଯାଇଛି, ବିପଦ ଏଡେଇ ହେଇଯାଇଛି, ଆମେ ପୁରା ବେପରୁଆ ପାଇଁ କୋହଳ ହେଇଯିବା। ସବୁବେଳ ପାଇଁ ଆମେ ସତର୍କ ରହିବା, ସଚେତନ ରହିବା। ସଂଖ୍ୟା ଯେତେ ବି କମିଯାଉ, ଆମେ ଯଦି ନିୟମରେ ରହିବା, ନିହାତି ଭାବରେ ଆମେ ଆଗକୁ ନୂଆ ନୂଆ ଭ୍ୟାରିଏଣ୍ଟ ସହିତ ଲଢେଇ କରିପାରିବା। କୋଉଠି ଉଲ୍ଲଂଘନ କଲା ମାତ୍ରେ କିନା ନୂଆ ଭ୍ୟାରିଏଣ୍ଟ ଗୋଟେ ବିପଦ ଆଣି ପହଞ୍ଚେଇବ। ସେଥିପାଇଁ ଆମକୁ ନିଜ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ, ପ୍ରତ୍ୟେକ ଜନତାଙ୍କୁ ବ୍ୟକ୍ତିଗତ ସ୍ତରରେ ସେତିକି ସତର୍କ ହେବାକୁ ପଡିବ, ସଚେତନ ହେବାକୁ ପଡିବ। କୋଭିଡ ନିୟମ ମାନି ଆମକୁ ଆଗକୁ ଯିବାକୁ ପଡିବ। କଟକଣା ଯାହା ବି କୋହଳ କରାଯାଇଛି, ସରକାର ମୁଖ୍ୟତଃ ଜୀବନ ଭିତରେ ଜୀବିକାକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ପର୍ଯ୍ୟାୟକ୍ରମେ ସେ ଧୀରେ ଧୀରେ କଟକଣା କୋହଳ କରିବେ, କଣ ସଂକ୍ରମଣ ପରିସ୍ଥିତି ହଉଛି ଦେଖିକି ସେ ନିଷ୍ପତ୍ତି ନେବେ। ସେଇ ହିସାବରେ ଆମକୁ ସେ ନିୟମ ମାନିବାକୁ ପଡିବ। ଆମେ ଯଦି ସରକାର କଟକଣା କୋହଳ କରିବେ ଏବଂ ସେଇଟାକୁ ଆମେ ଭାବିକି ବେଶୀ ଆମେ କୋହଳ ହେଇଯିବା କି ବେପରୁଆ ହେଇଯିବା, ସେଇଠି ଗୋଟେ ବିପଦ ଆସିପାରେ। ତେଣୁ ସମସ୍ତଙ୍କୁ ଜାଣିବାକୁ ପଡିବ, ଯଦି ଆମେ ନିୟମ ଉଲ୍ଲଂଘନ କରିବା, ଭାଇରସ ନୂଆ ମ୍ୟୁଟେସନ ନେଇପାରେ ଏବଂ ନୂଆ ନୂଆ ଭାରିଏଣ୍ଟ ଆସିପାରେ ଏବଂ ଆଶା ରହୁଛି କୋଉ ସମୟରେ ଗୋଟେ ନୂଆ ଲହରୀ ବି ଆସିପାରେ ଏବଂ ଲହରୀରେ କଣ ପରିସ୍ଥିତି ହୁଏ, ଆମେ ସମସ୍ତେ ତିନି ତିନିଟା ଲହରୀ ଆମର ସେ ଅଭିଜ୍ଞତା ହେଇସାରିଲାଣି। ତେଣୁ ଚେଷ୍ଟା କରିବା ଆମେ ଲହରୀକୁ ଆଭଏଡ କରିବା ଏବଂ ସେ ସବୁ ଆମମାନଙ୍କ ହାତରେ ଅଛି। ଏଇଟା କୌଣସି ସରକାର କିମ୍ବା କୌଣସି ପ୍ରଶାସନଙ୍କ ଲଢେଇ ନୁହେଁ, ଏଇଟା ସାଧାରଣ ଜନତାଙ୍କ ଲଢେଇ। ଆମର ଗୋଟେ ଭାଇରସ ସହିତ ଲଢେଇ ହେଉଛି ଏବଂ ଆମେ ଜାଣିଲେ ଭାଇରସ ଆମ ସହିତ ରହିବ ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ କୋଭିଡ ଭାଇରସ ହେବ କହିବା କଷ୍ଟକର। ତେଣୁ ଆମକୁ ଭାଇରସ ସହିତ ବଞ୍ଚିବାକୁ ପଡିବ, ଆମ ଜୀବନ ଜୀବିକାକୁ ଭାଇରସ ସହିତ ଆଗକୁ ନେବାକୁ ପଡିବ। ତେଣୁ ସେଗୁଡାକୁ ଆମକୁ ସବୁ ଶୃଙ୍ଖଳା ସହିତ, ନିୟମ ସହିତ ରହିବା, କୋଭିଡ ଆପ୍ରୋପ୍ରିଏଟ ଯାହା ସେଇ ମୂଳ ଫର୍ମୁଲା ରହିଛି, SMS formula, ତାକୁ ମାନିକି ଆମେ ରହିବା। ଠିକ ସମୟରେ ପର୍ଯ୍ୟାୟକ୍ରମେ ଟୀକାକରଣ କରିନେବା। ମାତ୍ର ଦୁଇ ତିନିଟି ଛୋଟ ଛୋଟ ଜିନିଷ ପ୍ରତି ଆମେ ଯଦି ଧ୍ୟାନ ଦବା, ନିହାତି ଭାବରେ ଆମେ ଭାଇରସ ସହିତ ବି ବଞ୍ଚି ପାରିବା, ଭାଇରସ ସହିତ ସାଧାରଣ ଜୀବନ ପ୍ରକ୍ରିୟା ବି ଆଗକୁ ନେଇପାରିବା ଏବଂ ଆଉ ଲହରୀର ଭୟାବହ କିମ୍ବା ମୋର୍ଟାଲିଟି, ମୃତ୍ୟୁବରଣ ଏସବୁର ଭୟାବହ ନଥିବ।
ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ଆଲୋଚନା ପାଇଁ।